ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମଟନର ଗୋଟେ ବହୁତ ହେଲ୍ଦି ରେସିପି, ଯାହାର ନାଁ ହେଉଛି ମଟନ ଲେଗ୍ ସୁପ୍। ୟାକୁ ପାୟା ସୁପ୍ ମଧ୍ୟ କୁହାଯାଏ। ଫାର୍ଷ୍ଟ ମୁଁ ଆପଣଙ୍କୁ ମଟନ ଗୋଡ଼ରେ ତିଆରି ସୁପ୍ର କିଛି ବେନିଫିଟ୍ସ ଜଣାଇ ଦେବାକୁ ଚାହୁଁଛି। ମଟନ ଲେଗ୍ ସୁପ୍ ଆମ ବଡି ପାଇଁ ବହୁତ ନ୍ୟୁଟ୍ରିସିୟସ୍ ହେଇଥାଏ। ମଟନ ଲେଗ୍ ସୁପ୍ ଆମ ବଡିରେ ଥିବା ଜଏଣ୍ଟସ୍ ଗୁଡ଼ିକୁ ପ୍ରୋଟେକ୍ଟ କରେ, ଆଣ୍ଠୁ ଗଣ୍ଠି ବିନ୍ଧା ବଥାରୁ ଆମକୁ ଉପଶମ ଦେଇଥାଏ, ଅଷ୍ଟିଓ ଆର୍ଥ୍ରାଇଟିସ୍ ନାମକ ରୋଗରୁ ଫାଇଟ୍ କରିବା ପାଇଁ ଆମକୁ ହେଲ୍ପ କରେ, ବଡିରେ ଇନଫ୍ଲାମେସନକୁ ରିଡ୍ୟୁସ୍ କରେ, ବିଶେଷ କରି ଛୋଟ ପିଲାମାନଙ୍କର ବୋନ୍ ଡେଭଲପରେ ବହୁତ ହେଲ୍ପ କରିଥାଏ। ଏମିତି ବହୁତ ସାରା ବେନିଫିଟ୍ସ ଅଛି ୟାର। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ହେଲ୍ଦି ରେସିପି ବନେଇବା। ମଟନ ଲେଗ୍ ସୁପ୍ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ମଟନ ଲେଗ୍ ସୁପ୍ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ଘିଅକୁ ଭଲ ଭାବରେ ଗରମ କରି ନେଇଛି। ଏଇ ରେସିପିକୁ ଆମେ ଘିଅରେ ବନେଇବା, ଆପଣ ଚାହିଁଲେ ତେଲରେ ବି ବନେଇ ପାରିବେ। ଘିଅକୁ ଆମେ ଭଲ ଭାବରେ ଗରମ କରିନେବା। ଏବେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ମୁଁ ଏଠି ଗୋଟା ଗରମ ମସଲାରେ ୟୁଜ୍ କରିଛି ଗୋଟେ ତେଜପତ୍ର, 2 3ଟା ଗୁଜୁରାତି, ଅଧା ଇଞ୍ଚ ଦାଲଚିନି, 3 4ଟା ଲବଙ୍ଗ, 5 6ଟା ଗୋଲମରିଚ ମୁଁ ଏଠି ଆଡ଼୍ କରିଛି। କିଛି ସେକେଣ୍ଡ ପାଇଁ ଆମେ ଗରମ ମସଲାକୁ ଘିଅରେ ଟିକେ ଫ୍ରାଏ କରିନେବା, ଯାହାଫଳରେ କି ଗରମ ମସଲାର ଫ୍ଲେଭର ବହୁତ ଭଲ ଭାବରେ ଘିଅରେ ଆସିଯିବ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ରସୁଣ। ମୁଁ ଏଠି 5 6ଟା ରସୁଣର କୋଲାକୁ ଛୋଟ ଛୋଟ କରିକି କାଟି ନେଇଛି। ଅଧା ଇଞ୍ଚ ଅଦା ମୁଁ ଏଥିରେ ଆଡ଼୍ କରିଛି। ଅଦାକୁ ମଧ୍ୟ ଆମେ ଛୋଟ ଛୋଟ କରିକି କାଟି ନେବା। କିଛି ସେକେଣ୍ଡ ପାଇଁ ଆମେ ଅଦା ରସୁଣକୁ ଘିଅରେ ଟିକେ ଭାଜି ନେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଦେଖିପାରୁଥିବେ, ପିଆଜ ଏଠି ସଫ୍ଟ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ପାଉଡର ମସଲା। ପାଉଡର ମସଲାରେ ମୁଁ ଏଠି ୟୁଜ୍ କରିଛି ଅଧା ଛୋଟ ଚାମଚ ହଳଦୀ ପାଉଡର, ଅଧା ଛୋଟ ଚାମଚ ଲଙ୍କା ପାଉଡର, ଅଧା ଛୋଟ ଚାମଚ ଧନିଆ ପାଉଡର। ମିକ୍ସ କରିନେବା। କିଛି ସେକେଣ୍ଡ ପାଇଁ ଆମେ ମସଲାକୁ ଟିକେ କଷି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଛି। ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବା। ମିକ୍ସ କରିନେବା ଏବଂ କଭର କରିକି ଆମେ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଦେଖିପାରୁଥିବେ, ମସଲା ଏଠି ଅଲମୋଷ୍ଟ କୁକ୍ ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ମଟନ୍ ଲେଗ୍ ବା ପାୟା। ମଟନ୍ ଲେଗ୍ ଆପଣଙ୍କୁ ମଟନ୍ ଦୋକାନରେ ବହୁତ ଆରାମସେ ମିଳିଯିବ। ସେମାନେ ଆପଣଙ୍କୁ କ୍ଲିନ୍ କରିକି ଛୋଟ ଛୋଟ ପିସ୍ରେ କଟ୍ କରିକି ଦେଇଦେବେ। ମୁଁ ଏଠି 4 ପିସ୍ ଗୋଡ଼ ନେଇଛି। ମିକ୍ସ କରିନେବା ମସଲା ସହିତ ଭଲ ଭାବରେ। ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମଟନ୍ ଗୋଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। କିଛି ସମୟ ପରେ ମୁଁ ଏଠି ଥରେ ଥରେ ଭଲ ଭାବରେ ଗୋଳେଇ ନେଉଛି। 15 ମିନିଟ୍ ହେଇସାରିଲାଣି, ଆମେ ମଟନ୍ ଗୋଡ଼କୁ ଭଲ ଭାବରେ କଷି ନେଇଛେ। ଏବେ ଆମେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ମିକ୍ସ କରିନେବା ଭଲ ଭାବରେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା ଏବଂ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ, ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ୟାକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେବା। ଲିଡ୍କୁ କ୍ଲୋଜ୍ କରିକି 5ଟାରୁ 6ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍ ଲେଗ୍କୁ ସିଝିବାକୁ ଦେବା। 6 ନମ୍ବର ସିଟି ଲାଗି ସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପ୍ରେସର କୁକରକୁ ଅଟୋମେଟିକ୍ କୁଲ୍ ଡାଉନ୍ ହେବା ପାଇଁ ଛାଡ଼ିଦେବା। କୁକର ଟିକେ ଥଣ୍ଡା ହେଇସାରିବା ପରେ ଆମେ ଲିଡ୍କୁ ଓପନ୍ କରିବା। ଆପଣ ଦେଖିପାରୁଥିବେ, ପାୟା ସୁପ୍ ଆମର ରେଡି ହେଇସାରିଛି। ଚାଲନ୍ତୁ ସର୍ଭ କରିନେବା। ମଟନ୍ ଲେଗ୍ ସୁପ୍ ବା ପାୟା ସୁପ୍କୁ ମୁଁ ଏଠି ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେଇଛି ସର୍ଭ କରିବା ପାଇଁ। ମଟନ୍ ଲେଗ୍ ସୁପ୍ ବା ପାୟା ସୁପ୍ ରେଡି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।